ବନ କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ସବୁଜ ବର୍ଣ୍ଣାଳୀକୁ ଭେଦ କରି ମୃଦୁ ମୃଦୁ ସମୀର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ପଲ୍ଲୀ କୋଳେ ପୁଚ୍ଛ ଟେକି ନୃତ୍ୟ କରୁଛନ୍ତି ବନ୍ୟ ପଶୁଗଣ। ପୁଣି କେଉଁ ଠାବ ଠାବରେ ସାଧୁ ବୈଷ୍ଣବମାନେ ଭଜନ କରନ୍ତି ବୈକୁଣ୍ଠାଧିପତିକୁ। ଆହା, କି ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟ। ସେଇଥିପାଇଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ସୁନ୍ଦର ସ୍ମୃତିର ଅନୁସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସତରେ ସ୍ୱାମୀ, କି ସୁନ୍ଦର କୁରଣ୍ୟ
ହ୍ୟାଲୋ।
ଫୁଲ ଫଳଭରା ପଞ୍ଚବଟୀ ବନ, ମୃଦୁ ମଳୟର ସ୍ପର୍ଶ ଶରୀର ମୋହର ପ୍ରକମ୍ପିତ ହୋଇ ଉଠେ, ଆଉ ଲାଗେ ଯେପରି କଳିର ଉପଦ୍ରବ୍ୟରେ ତେଜ୍ୟ ଲୋକାଳୟ ଶାନ୍ତି ଦେବୀ ସେଠାରେ କରିଛନ୍ତି ଅବସ୍ଥାନ।
ହ୍ୟାଲୋ।
ଆହା, କି ମନଲୋଭା ଦୃଶ୍ୟ! ଦେଖି ଏଇ ପଞ୍ଚବଟୀ ବନ ଦୃଶ୍ୟ ତୁଚ୍ଛା ଲାଗେ ମତେ ସେଇ ଅଯୋଧ୍ୟା ନଗର। ଦେବ, ଏ ଶ୍ରୀପଦ ସେବିକା ଯଦି ନଥାନ୍ତା ସଙ୍ଗରେ, ତେବେ କାହା କର ଧରି ଭ୍ରମିଥାନ୍ତ ଏ ଘୋର କାନନେ। ସ୍ୱାମୀ, ଏତିକି ଅଳି କରୁଛି ଶ୍ରୀଛାମୁରେ ଦାସୀ, ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ନାନା ରଙ୍ଗର ଫଳ, ପୁଷ୍ପ, ବୃକ୍ଷଲତା ମାନ।
ସୀତେ, ତୁମେ ଅଯୋଧ୍ୟାରୁ ଆସିଲା ବେଳୁ କେବେ ବି କିଛି ମୋତେ ଅଳି କରିନାହ। ଆଜି ଯଦି ଏଇ ପଶୁ ପକ୍ଷୀ, ଫଳ ଫୁଲ ଏମାନଙ୍କୁ ଚିହ୍ନାଇବା ପାଇଁ ଅଳି କରୁଛ, ନିଶ୍ଚୟ ମୁଁ ତୁମକୁ ଚିହ୍ନାଇ ଦେବି। ଗୋଟି ଗୋଟି କରି କରୁଛି ବଖାଣ, ସୂଚୀ ପଥେ କରବ ଶ୍ରବଣ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ଭିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ଭିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ ଗୀତରେ ମୋ ପ୍ରାଣ ସଙ୍ଗାତ। କୋପିତ ବେଲଣା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। କୋପିତ ବେଲଣା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ ଗୀତରେ ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀରେ ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା, ସଖୀରେ ବାନ୍ଧି ଦେବି ଯୋଡ଼ା। ରାଇ ରଜା ବେଶ ସଜାଇବା ଆସ, ରାଇ ରଜା ବେଶ ସଜାଇବା ଆସ ଆସ। ହୋଇଣ ସତ ଏତରେ ମୋ ପ୍ରାଣ ସଙ୍ଗାତ, ଏତରେ ମୋ ପ୍ରାଣ ସଙ୍ଗାତ।
ସୀତେ, ଏଇ କାନନର ଦୃଶ୍ୟ ଦେଖି ଦେଖି ଆସିଲେଣି ଆମେ ବହୁ ଦୂର ପଥ। ଆସ, ଏଇ ତରୁଛାୟା ମୂଳେ କିଛି ସମୟ ବିଶ୍ରାମ ନେଇ ଯିବା ଏବଂ କୁଟୀର ଅଭିମୁଖେ। ତେଣୁ ସାନୁଜ ଲକ୍ଷ୍ମଣ ଚାହିଁ ବସିଥିବ ଆମ ବାହୁଡ଼ା ପଥକୁ। ଆସ ପ୍ରିୟେ, ଏଇ ତରୁଛାୟା ମୂଳେ କିଛି ସମୟ ବିଶ୍ରାମ ନେଇ ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ସ୍ୱାମୀ।